ଭୋଜନ କରିବା, ପିଇବା, ଶୋଇବା, ଭୟ କରିବା ଆଉ ବଂଶ ବିସ୍ତାର କରିବା, ବଂଶ ବୃଦ୍ଧି କରିବା, ଇଏ ସବୁ କର୍ମ କେବଳ ମନୁଷ୍ୟ ଠାରେ ଅଛି ନା ଅନ୍ୟ ପ୍ରାଣୀମାନଙ୍କ ଅଛି ନା? ତେଣୁ ଇଏ ସବୁଥିରେ ଇଏ ସମାନ କି ନା ନାହିଁ? ଇଏ ସବୁଥିରେ ସମାନ ହେଇଥିବା କାରଣରୁ ଆମେ ମନୁଷ୍ୟ ନୋହୁଁ। କଣ ଗୋଟେ ଅଭାବ ଅଛି, ସେ ଅଭାବଟା ଯଦି ଆମର ପୂରଣ ହେଇନାହିଁ, ତାହେଲେ ସେ ପଶୁ ନା ମନୁଷ୍ୟ ହେବୁ? ସେ ଅଭାବ କଣ? ଯେ ପର୍ଯ୍ୟନ୍ତ ସେ ଅଭାବଟା ଜାଣି ସେ ପର୍ଯ୍ୟନ୍ତ ଆମେ ସେଥିପାଇଁ ଉଦ୍ୟମ ଚେଷ୍ଟା। ସେ ଅଭାବ କଣ? ସେଇଠି ସେ ଆଚାର୍ଯ୍ୟ କହିଲେ, ଧର୍ମ ହି ତେଷାମ ଅଧିକ ବିଶେଷ। ଧର୍ମ ହିଁ କେବଳ ତେଷାମ ମାନେ ସେ ମନୁଷ୍ୟମାନଙ୍କ ଠାରେ ଅଧିକ ବିଶେଷ, ଯୋଉଟାକି ଅନ୍ୟମାନଙ୍କ ପାଖରେ ଅଭାବ। ସେଇ ଅଭାବ ଯଦି ଆମ ପାଖରେ ରହିଲା, ତାହେଲେ ଆମେ କବା ଯେମିତି ପଶୁ କହୁଛୁ, ଉଡ଼ି ପାରୁଥିବା ତାକୁ କହୁଛୁ, ଆମେ ଉଡ଼ି ତ ପାରୁନାହୁଁ, ତେଣୁ ଆମେ କଣ ପଶୁ ହଉଛି ହଉ ନା? ତେଣୁ ଆମେ ପଶୁ। ସେ ଅଭାବଟାକୁ ଜାଣି ତା ପାଇଁ ଚେଷ୍ଟା କରିବା ଦରକାର। ଯେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ମନୁଷ୍ୟ ନୁହଁ। ସତ୍ସଙ୍ଗରେ ଭକ୍ତ ଏହା ଗୋଟେ ଶ୍ଲୋକ କହିଛନ୍ତି। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ବିଚାରହୀନ। ପଶୁ ଦି ପ୍ରକାର ଅଛନ୍ତି, ଗୋଟେ ତୃଣଭୋଜୀ ପଶୁ ଅଛି, ଆଉ କିଛି ମାଂସାଶୀ ଅଛି। ଇଏ ମନୁଷ୍ୟକୁ ଦେଖନ୍ତୁ, ତୃଣଭୋଜୀ ବି ଆଉ ମାଂସାଶୀ ବି। ତାହେଲେ ଇଏ ଶ୍ରେଷ୍ଠ ପଶୁ ନୁହେଁ କି? ସେ ତ ଦି ପ୍ରକାର ଅଛନ୍ତି। ଯିଏ ଦିଟା କରିବାରେ ସିଦ୍ଧହସ୍ତ ହେଇଛନ୍ତି, ତେଣୁ ଇଏ ହେଲା ଶ୍ରେଷ୍ଠ ପଶୁ। ପଶୁର ଶିଙ୍ଗ ଅଛି, ଲାଞ୍ଜ ଅଛି, କିନ୍ତୁ ଇଏ ଏକ ବିଶିଷ୍ଟ ଯେ ୟା ଶିଙ୍ଗ ନାହିଁ କି ଲାଞ୍ଜ ନାହିଁ। ସେଥିପାଇଁ କହିଲେ ସାହିତ୍ୟ ସଙ୍ଗୀତ କଳା ବିହୀନ। ସାହିତ୍ୟ କଳା ସବୁ ପ୍ରକାର ସମାବେଶ ଯୋଉଠି ହେଇଛି, ହିତେନ ସହ ବର୍ତ୍ତମାନ ସହିତ ସହିତସ୍ୟ ଭାବ ସାହିତ୍ୟ। ଆମେ କାହାର ହିତ କରିବା ପାଇଁ ଚିନ୍ତା କରୁଛୁ ବର୍ତ୍ତମାନ ଆମେ ମନୁଷ୍ୟ ଯୋଉ କରୁଛୁ ନା? ତେଣୁ ଆମ ପାଖରେ ସାହିତ୍ୟ ଅଛି, ସମସ୍ତଙ୍କ ମିଳାମିଶା କରି ଚଳିବା ଚେତନା ଅଛି ନାହିଁ। ତେଣୁ ଏଇ ଯୋଉ ଛଅ ପ୍ରକାର ଦାର୍ଶନିକ ଯୋଉ କହିଛନ୍ତି, ଛଅଟା ଷଡ଼ଦର୍ଶନ, ଆସ୍ତିକ ଦର୍ଶନ, ଏ ଛଅଟା ଆସ୍ତିକ ଦର୍ଶନ ପରେ ଆଉ ଏକ ଦର୍ଶନ ଅଛି, ଯୋଉଟା ହଉଛି ନାସ୍ତିକ ଦର୍ଶନ। ଏମିତି ସାଧାରଣ ଅର୍ଥରେ ନାସ୍ତିକ କହିଲେ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେ ହଉଛି ନାସ୍ତିକ। କିନ୍ତୁ ଏ ଲକ୍ଷଣଟା ଏଠି ଯାହାଙ୍କର ବଂଶଧର ହିସାବରେ ଆମେ ନିଜକୁ ମନୁଷ୍ୟ ବା ମାନବ ବୋଲି କହୁଛୁ, ସେ ମନୁ ମହାରାଜ ତାଙ୍କ ସ୍ମୃତି ଶାସ୍ତ୍ରରେ କହିଛନ୍ତି କଣ ନା, ନାସ୍ତିକୋ ବେଦ ନିନ୍ଦକଃ। ନାସ୍ତିକକୁ କୁହାଯାଏ ଯେ ବେଦର ନିନ୍ଦା କରେ, ସେ ହଉଛି ନାସ୍ତିକ। ଆମେ ସମସ୍ତେ ଡିଣ୍ଡିମ ବାଡ଼ଉଛୁ, ଆମର ଧର୍ମଗ୍ରନ୍ଥ କଣ? ବେଦ କହୁଛୁ ନା? ଆମେ ବେଦର ନିନ୍ଦା ଚିନ୍ତା କରୁଛୁ। ଦେଖନ୍ତୁ, ଆଉ କୁହାଗଲା ସତ୍ୟଂ ବଦ, କହୁଛୁ ସତ୍ୟ, କେତେ ମାତ୍ରାରେ ସତ୍ୟ କହୁଛୁ ବିଚାର କର। ଧର୍ମଂ ଚର, ଧର୍ମକୁ କରିବା କଥା କହିନୁ। ଏ ବିନା କରୁଛୁ କି କରୁନୁ? ଯୋଗ ଦର୍ଶନ ଅନୁସାରେ ଧର୍ମକୁ ଯଦି ସଂକ୍ଷେପରେ ବର୍ଣ୍ଣନା କରାଯିବ, ତାହେଲେ ୟମ ନିୟମ ଏଇ ଦିଟା ଜିନିଷ କଥା କୁହାଯିବ।
तू प्यार का सागर है, तेरी एक बूंद के प्यासे हम, तेरी एक बूंद के प्यासे हम।
ହଉଛି ୟମ, ପାଞ୍ଚଟା ହଉଛି ନିୟମ। ସେଇ ୟମ ପାଞ୍ଚଟା ପଦରେ ପ୍ରଥମ ପଦ କଣ ଅଛି ଦେଖନ୍ତୁ। ଅହିଂସା ବ୍ରହ୍ମଚର୍ୟା।
लौटा जो दिया तूने,
ପ୍ରଥମ ପଦ ରହିଛି ଅହିଂସା।
लौटा जो दिया तूने, चले जाएंगे जहाँ से हम, चले जाएंगे जहाँ से हम।
ଆମେ ଅହିଂସା ନ କରିକି ରହୁଛୁ, ବରଂ ମାଂସାଶୀ ପ୍ରାଣୀ ମଧ୍ୟ ଅହିଂସା ନ କରିକି ଚଳୁଛି, ସେ କୃତଜ୍ଞ ଅଟେ।
तू प्यार का सागर है, तू प्यार का सागर है, तेरी एक बूंद के प्यासे हम, तेरी एक बूंद के प्यासे हम।
କିନ୍ତୁ ଯେ ମନୁଷ୍ୟ ଏଭଳି ଏକ ପ୍ରାଣୀ ବର୍ତ୍ତମାନ ହେଇଛି, ଯେ କୃତଜ୍ଞ ନୁହେଁ, ଯିଏ ଉପକାର କରୁଛି ଯିଏ ଉପକାର କରୁଛି ତାରି କ୍ଷତି ଆଗ କରୁଛି ନା
तू प्यार का सागर है।
ଉପକାରୀର ଆଗ ଆଗେ ଏ ନଥିଲା, ନଳକୂପ ଥିଲା, ସମସ୍ତେ ଜଳାଶୟର ପାଣି ଅର୍ଥାତ୍ ଗଡ଼ିଆ ପୋଖରୀରେ ପାଣିକୁ ବ୍ୟବହାର କରୁଥିଲେ। ଆଜି ଗଡ଼ିଆ ପୋଖରୀ ଅଛି, କିନ୍ତୁ ତାକୁ କଣ କରୁଛନ୍ତି ଆମେ?
हाय रे मन का पागल पंछी, उड़ने को बेकरार,
ବ୍ୟବହାର କରୁଛୁ କି କରୁଛୁ କି କରୁନାହୁଁ? ପାଣି ହେଉଛି ଆମର ଜୀବନ, ବାୟୁ ହେଉଛି ଆମର ଜୀବନ।
उड़ने को बेकरार।
ଏ ଦିଟାକୁ ଆମେ ଯୋଉ ମାତ୍ରାରେ ବର୍ତ୍ତମାନ ଦୂଷିତ କରୁଛୁ, ବର୍ଣ୍ଣନା ଭାଷାରେ ବ୍ୟକ୍ତ କରିହେବ।
पंख कोमल आंख है धुंधली, जाना है सागर पार,
ଆମେ ଧର୍ମ କରୁଛୁ,
जाना है सागर पार। अब तू ही इसे समझा,
କୌଣସି ଦୃଷ୍ଟିରୁ ଧର୍ମ କରୁନାହୁଁ, ଖାଲି
अब तू ही इसे समझा।
ସ୍ୱାହା ସ୍ୱାହା ଉଚ୍ଚାରଣ କରୁଛୁ, ଜୟ ଘୋଷ କରୁଛୁ।
राह भूले थे कहाँ से हम, राह भूले थे कहाँ से हम।
ଏବେ ଡାକ୍ତରମାନଙ୍କ ପାଖରେ ଆମକୁ କହିଦିଆଗଲା, କ୍ଷୀର, ଦହି ଏଗୁଡ଼ାକ ସେବନ କର, ବ୍ଲଡ ପ୍ରେସର ବଢିବ।
तू प्यार का सागर है, तेरी एक बूंद के प्यासे हम, तेरी एक बूंद के प्यासे हम।
ଆରେ ପ୍ରେସରଟା ଏବେ ବଢୁଛି, ଆଗେ ବଢୁନଥିଲା। କୋଉ କାରଣରୁ ଏଗୁଡ଼ାକ ହଉଛି? ତାକୁ ଚିନ୍ତନ ନାହିଁ। ତେଣୁ ଭାରତୀୟ ସଂସ୍କୃତି ଯୋଉ ରହିଛି, ବେଦର ସଂସ୍କୃତି ମହାନ।
तू प्यार का सागर है।
ଏ ସଂସ୍କୃତି ଖାଲି ଉଦ୍ଘୋଷ, ଜୟଘୋଷ ଦ୍ୱାରା ବଢ଼ିବ ନାହିଁ। ଆଚରଣ ଯଦି କରିବା, ତାହେଲେ ପରିବର୍ତ୍ତନ ହେବ। ତେଣୁ ଯାହା ହଉ, ସବୁ ତ ପାରୁନାହୁଁ।